ସକାଳେ ମୋ ୱାଇଫ୍ ଜଷ୍ଟ ଆମର ଗେଟ୍ର ବାଁ ପଟେ ଦୁବ ଆଣିବା ପାଇଁ ଯାଇଥିଲା, just adjacent to our gate. Suddenly ପଛରୁ ସେମାନେ ତିନିଟା ଗୋଟେ ବାଇକ୍ରେ ଆସି miscreant three guys, they assaulted without notice. ତାପରେ ସେ ସ୍ତ୍ରୀ ବହୁତ ଜୋରରେ ଚିଲେଇଲା, ମାନେ ହାଉଳି ଖାଇଲା, ମାରୁଛନ୍ତି ସେମାନେ। ମୁଁ ଠାକୁର ପୂଜା ପାଇଁ ଚଉରା ପାଖକୁ ଯାଇଥିଲି, ଦେଖିକି ମୁଁ ଦୌଡ଼ିକି ଗଲି, ଦେଖିଲା ବେଳକୁ ସେମାନେ ବାଡ଼େଇ ଚାଲିଛନ୍ତି। ସେଇଠୁ ମୁଁ ତାଙ୍କୁ କହିଲି, ଭାଇ ଦେଖ, ତୁମ ଜୁହାର ହେଉଛି, ଆଉ ତୁମେ ଯାହା ଅଛି ନେଇଯାଅ, ଆଉ ପ୍ଲିଜ୍ ଆମକୁ ଛାଡ଼ିଦିଅ। ସେ ତ ମୋତେ ବି ବାଡ଼େଇଲେ, ତାକୁ ବାଡ଼େଇଲେ। ବାଡ଼େଇଲା ପରେ ସୁନା ଝାମ୍ପିକି ନେଇଗଲେ। ନେଲା ପରେ ପଳେଇଲେ। ଆଉ ତାପରେ ମୁଁ ମେଡ଼ିକାଲ ଗଲି, କେୟାର ହସ୍ପିଟାଲ ଗଲି, ସେଠୁ ଟ୍ରିଟମେଣ୍ଟ ହେଇକି 1:30 ବେଳେ ଆସିଲୁ। ଆଉ କଟୁରୀ ଥିଲା, ତିନି ଜଣଙ୍କ ହାତରେ କଟୁରୀ ଥିଲା। ଦେ ଦେ ଖାଲି କହୁଥାନ୍ତି, ଆଉ ଦେ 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 ଏମିତି କହୁଥାନ୍ତି। ସେଫ୍ ଲାଗୁନି କିଛି, ଆଉ ଘର ଦୁଆର ମୁହଁରେ ଏମିତି କରୁଛନ୍ତି। ଆଉ ମଷ୍ଟ ବି ଆଡ଼ିକ୍ଟେଡ଼, ନହେଲେ ମାନେ ଭଲ ସେନ୍ସ ଥିବା ପିଲା ଏମିତି କରିବ ନାହିଁ। ଫୁଲି ଇନସିକ୍ୟୋର। ଜୀବନ ଚାଲିଯାଇଥାନ୍ତା ଯଦି ମୁଁ ତାଙ୍କୁ ଭୁଲ ନ ମାଗିଥାନ୍ତି, ତାଙ୍କୁ ଗୋଡ଼ ନ ଧରିଥାନ୍ତି। They could have killed us. ପୁରା they are ferocious, they have no sense at all. ସେଠି କେହି ଯିବାର ଚାନ୍ସ ନାହିଁ। ସେ ପୁରା ଏକଦମ ଭୟଙ୍କର ଅବସ୍ଥାରେ ଅଛନ୍ତି, ପୁରା ମାରି ପିଟି ଚାଲିଛନ୍ତି ସେମାନେ। ମୁଁ ଯଦି ରେଜିଷ୍ଟ କରିଥାନ୍ତି, we both could have dealt.
ଗଛ ମୂଳରେ ଦୁବ ଛିଣ୍ଡଉଥିଲେ ଆମ ସେଇ ଘର ସାମ୍ନାରେ। ତିନିଟା ପିଲା ଏଠି ମୋଟର ସାଇକେଲ ଦୁଇ ଜଣ ବସିଥିଲେ, ଜଣେ ଓହ୍ଲେଇକି ଆଇଲା। ମୁଁ କହିଲି ଗଛ କାଟିବ ବୋଲି ଯେଉଁ ଡାଳ ଫାଳ ଆସନ୍ତି ଶୋଇପଡ଼ି ଶୋଇବାନା କଥା। କ'ଣ ହେଲା କିରେ? ନା ଦେ ଦେ ଦେଇଦେ। ମୁଁ ଆଉ ବୁଝିପାରୁନି ସେ କ'ଣ ଦେଇଦେ ବୋଲି କହୁଛି। ମୁଁ ଆଉ ଘର ଆଡ଼କୁ ଆସିଲି, ସେଇ ଦେଇଦେ ଭିତରେ କହିଲା ଭିତରେ ମୋତେ ବାଡ଼େଇଲେ। ହେଲେ ମୁଁ ହାମ୍ବୁଡ଼େଇ ପଡ଼ିକି ହାତଟାକୁ ମୁଣ୍ଡ ଉପରେ ଦେଇଦେଲି। ମୁଁ ସେ ତ ବାଡ଼ଉଛନ୍ତି, ମୁଁ ଜାଣିପାରୁନି କ'ଣ ପାଇଁ ମୋତେ ବାଡ଼ଉଛନ୍ତି, ମୋର ମୁଣ୍ଡରେ କିଛି ପଶୁନି। ଇଏ ଯେତେବେଳେ ଘରକୁ ବାହାରିକି ଆସିକି କହିଲେ ଯେ ତମେ ଗୋଡ଼ ତଳେ ପଡ଼ୁଛି, ତମେ କିଛି ଯାହା ନେବ ନେଇଯାଅ, ଆଉ କ'ଣ କିଛି ଆଉ ମାରନା। ତ ମୁଁ କହିଲି ବୋଧେ ତାଙ୍କୁ ବୋଧେ ହାଣି ପକେଇଲେଣି କି କ'ଣ। ମୁଁ ଏମିତି ଛିଣ୍ଡେଇକି ଚେନ୍ଟାକୁ ଫୋପାଡ଼ି ଦେଲି। ଆଉ
ମୁଁ ସାର୍, ମୋର ଏଇ ସାମ୍ନା ଘରେ ଅଫିସର ଅଛନ୍ତି, L&T officer. ମୁଁ ତାଙ୍କୁ ରିସିଭ୍ କରିବା ପାଇଁ ସବୁଦିନ ସକାଳେ ଆସେ ଆଜ୍ଞା। ତ ମୁଁ ସେଇଠି ଦେଖିଲି ତିନି ଜଣ ବାଇକ୍ରେ ସେପଟକୁ ଗଲେ, ଆଉ ସେ ଝିଅଟିଏ ସାର୍ ଏପଟେ ଚାଲି ଚାଲି ଆସୁଥିଲା। ତାକୁ ଗୋଟେ କ'ଣ କହିଲେ, ମୁଁ କହିଲି କ'ଣ କହିଦେଇକି ପଳେଇଲେ। ଆଉ ଆଗରୁ ଯାଇକି ପୁଣି ସାର୍ ବୁଲେଇକି ଆସିଲେ। ଆସିଲା ବେଳକୁ ସେ ଝିଅଟି ଚାଲି ଚାଲି ଅଲରେଡ଼ି ପଳେଇଲାଣି ଆଗକୁ। ମାଉସୀ ଏଠି ଫୁଲ ତୋଳୁଥିଲେ, ନଚେତ ସେ ଦୁବ ଗୋଟେ କ'ଣ ବାହାର କରୁଥିଲେ। ସେ ମାରିଦେଲେ ସାର୍ ଗୋଇଠାଟେ, ଜୋରସୋର ଗୋଇଠାଟେ ମାରିକି ସେ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲେ। ପଡ଼ିଗଲା ପରେ ତ ଛିଣ୍ଡା ଛିଣ୍ଡି କଲେ। ମୁଁ ସେଠି ହଁ ହଁ ସାର୍ ସାର୍ ପାଟି କଲି। ଗୋଟେ ଭୁଜାଲି, ଦେଖୁଛୁ ଦେଖୁଛୁ। ମୁଁ ବିକଳରେ ସାର୍ ସେ ଗେଟ୍ ଖୋଲିକି ଭିତରକୁ ଧାଇଁକି ପଡ଼ିଲି।
ଆଉ କ'ଣ କହୁଥିଲେ?
ତାପରେ ମଉସା ଆସିଲେ। ସେତିକିବେଳେ ମଉସା ଆସିନଥିଲେ, ତାପରେ ସାଙ୍ଗେ ସାଙ୍ଗେ ମଉସା ଆସିଲେ।
ପାଟି ଚଲେଇଲା ପରେ?
ହଁ, ମଉସା ଆସିଲେ ଯେମିତି ମଉସା ରୁହ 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 କହିଲା ବେଳକୁ ଏଠି ଧୋତିକି ଗୋଟେ ଚୋଟ ପକେଇ ସାରିଲେଣି। ତାପରେ ଏପଟୁ ଆଉ ଜଣେ ବୟସ୍କ ଲୋକ ଆସିଲେ, ତାଙ୍କୁ ବି ସିଏ କହିଲା ଦେଖୁଛୁ ଦେଖୁଛୁ, ସିଏ ବି ପଛକୁ ଫେରିଗଲେ। ବାହାରିବାକୁ ଡର ଲାଗିଲାଣି। ଆମେମାନେ ତ ଯାହା ବୟସ୍କ ଲୋକ, ବାହାରିବାକୁ ଡର ଲାଗିଲାଣି ଆଜ୍ଞା। କେତେବେଳେ କେଉଁ ମୁହୂର୍ତ୍ତରେ ମାରିଦେବେ କିଛି ଜାଣିହେବନି।
ଭୟ ଲାଗୁଛି, ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ ସହର। ଦିନକୁ ଦିନ ଖଣ୍ଡା ଭୁଜାଲିରେ ଆକ୍ରମଣ କରି ଲୁଟି ନେଉଛନ୍ତି ସୁନା ଗହଣା। ମୋ ପଛରେ ଥିବା ଏଇ ଜଣେ ବ୍ୟକ୍ତି ଯାହାକି ଏଇଭଳି ଶିକାର ହୋଇଛନ୍ତି, ଏବେ ସେ ଭୟ କରୁଛନ୍ତି ବାହାରକୁ ଆସିବାକୁ। କେବେ ଏଇଭଳି ଭୟରୁ ଦୂର କରିବ କମିଶନର ପୋଲିସ, ତାକୁ ନେଇ ଦେଖିବାର ଅଛି ବାକି। ଭୁବନେଶ୍ୱର ଭିଡ଼ିଓ ରବିଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।